ଟିଂ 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 ଟିଂ।
ମୁଣ୍ଡରେ କଣ ଗଲା?
ହେଇଛି, ବହୁତ ସମୟ ପର୍ଯ୍ୟନ୍ତ କଷା ହେଇଛି ବଢ଼ିଆ ଭାବରେ। ହଁ, ଇଏ ହେଉଛି ପିସ୍, ଇଏ ହେଉଛି ଚିକେନ୍ ପିସ୍ଟା, ତା ସହିତ ଆମର ଚମଡ଼ା। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ମୁଁ ସାଗର। ତ ଫାଇନାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇଛି। ଗତକାଲି ଯେଉଁଟା ମୁଁ ପୋଷ୍ଟ କରିଥିଲି ଯେ କୁକୁଡ଼ା ଚମଡ଼ା ଭୋଜି ପାଇଁ ପ୍ରସ୍ତୁତି ଯେଉଁ ଭିଡ଼ିଓଟା, ତ ତାର ସେକେଣ୍ଡ ପାର୍ଟ ବର୍ତ୍ତମାନ ଆସିଯାଇଛି। ତ go and watch what will be happened in this video. So please guys, like କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏନ୍ଜୟ ଦି ଭିଡ଼ିଓ।
ପକେଇବି।
ବର୍ତ୍ତମାନ ଆମର ଚୁଲି ଲାଗିଲା, ପାଣି ଗରମ ହବ, ତାପରେ ମିସ୍ତ୍ରୀ ପୁରା ରେଡି। ବାସ୍, ନିଆଁ ପୁରା ଏମିତି ପୁରା ହାୱଲା ଉଠି। ହଁ, ଏତିକି। ବର୍ତ୍ତମାନ ଚୁଲି ଲାଗିଲା, ପାଣି ଗରମ ହବ। ତାପରେ ପାଣି ଗରମ ହେଇସାରିଲା ପରେ କ'ଣ ହବ ନା ଛାଲ ବୁଡ଼େଇକି ତାକୁ କ'ଣ ହବ, ନିକା ହବ। ତ ସେସବୁ ପ୍ରୋସେସ୍ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଘରେ କରିକି ଆପଣମାନେ ସମସ୍ତେ ଖାଇବେ, ହେଲା। ଏମିତି ଆପଣ ଘରେ କରନ୍ତୁ, ଲାଜ କରିବେନି। ସିଧା କ'ଣ କରିବେ ନା ଦୋକାନକୁ ଯିବେ ଭାରି, କହିବେ ମୋତେ ଛାଲ ଦିଟା ଦିଅ। ଛାଲ ଦିଟା ଆଣିବ ଭାରି, ହେଲା। ଘରେ ନିକେଇକି ପାଣି ଫାଣି ଗରମ କରିକି ନିକେଇକି ପୁରା ରେଡି କରିକି ପାଞ୍ଚ ନିଆଁରେ ତତେଇକି ହେଲା ଆଉ ତରକାରୀ ରୋଷେଇ କରି ଖାଇବ ନା। ଚିକେନ, ମଟନ, କଙ୍କଡ଼ା ହେଲା, ପନିର, ହାର ମାନିଯିବେ ଏଇ ମାନେ ଇଏରେ, ଚମଡ଼ା ତରକାରୀରେ। ତ ସମସ୍ତେ ବର୍ତ୍ତମାନ କ'ଣ କରନ୍ତୁ ନା ଘରେ ନିଜେ ନିଜେ ରୋଷେଇ କରନ୍ତୁ, ଖାଆନ୍ତୁ, ହେଲା।
ଜଗନ୍ନାଥ ରେଡି ତ?
ଆଉ ଦେଖିପାରୁଥିବେ ଭାଇ, କେଟା ଆମର ଚୁଲି ଜଳିଲାଣି। ଏବେ ଷ୍ଟାର୍ଟିଂ ହେଲା ନିଆଁ ଲାଗିବାରେ। ଆମର ସେ ଭାଇ ଆମର କାଠ ଆଣୁଛନ୍ତି, ଇଏ ଦଦା ଆମର ଠିଆ ହେଇଛନ୍ତି, ଇଏ ପୁଅ ଆମର ବଡି ବିଲ୍ଡର ହେଇଛନ୍ତି। ସେଟା ଆମର ସବୁ ଇଏ ଟିପା ଇଏ ଆମ ଗ୍ୟାଙ୍ଗର ପୁରା ଷ୍ଟାର। କେଡ଼େ ବଡ଼ ଚେନ୍ ପକେଇଛି ଦେଖନ୍ତୁ ବେକରେ, କୋଟିପତି ଘର ପିଲା ଆଉ।
ଲାଗିଲା ହେ ରେଡି।
ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ।
ବାସ୍, ମୋ ପୁଅ କହିଲେ ସେଇଆ। ଯଦି ଏଇଭଳି ଭାବରେ ପୁରା ହାଇଲାଇଟ୍ ବୋବାଲିଆ ପୁରା ଆମର ଭିଡ଼ିଓ ଯଦି ଦେଖିବାକୁ ସବୁଦିନ ଚାହାନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ଗୋଟେ ଗୋଟେ ସେୟାର କରିଦେବେ ନିଶ୍ଚୟ। ମୁଁ ଏବେଠୁ ଆପଣଙ୍କୁ ସତ କଥା କହୁଛି ଯେ ଆଗରୁ ଯେମିତି ଯାହା ସବୁ ଭିଡ଼ିଓ ଆସୁଥିଲା ତ ଗୋଟେ ପରେ ଥିଲା, କିନ୍ତୁ ଏବେଠୁ ଯେଉଁ ସବୁ ଭିଡ଼ିଓ ଆସିବ ପୁରା ପବ୍ଲିକ ହାଇଲାଇଟ୍ ପୁରା ଭିଡ଼ିଓ ଆସିବ। ବଟ୍ ଯେଉଁଟାକି ପୁରା ମୋ ଭିଡ଼ିଓରେ ମାନେ ଟୋଟାଲି ରିଏଲିଷ୍ଟିକ୍ ପୁରା ଟୋଟାଲି ଭିଡ଼ିଓରେ ମୁଁ ସବୁ ଦେଖେଇବି, ହେଲା।
Reaction ପୁରା ଅଲଗା ପ୍ରକାର।
ଆମର କୌଣସି ଏଡ଼ିଟ୍ ଫେଡ଼ିଟ୍ ମୁଁ କିଛି କରିବା ଦରକାର ନାହିଁ, କାହିଁକିନା ଯାହା ଦେଖିବି ପୁରା ରିଆଲିଟି, ପୁରା ରିଆଲିଟି ଉପରେ ସବୁ ଭିଡ଼ିଓ ମୋର ଦେଖାହେବ। ଆଉ ସତ କହୁଛି, ଆପଣ ତ କେବଳ ଏଇଟା ଚମଡ଼ା ଦେଖୁଛନ୍ତି, ୟା ପରେ ଆହୁରି କେତେ କ'ଣ ଦେଖିବାର ବାକି ରହିଗଲାଣି। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ଟିକେ ଟିକେ ଭଲ ପାଇବେ। କାହିଁକି କହିଲ, ଏମାନଙ୍କୁ ଯଦି ଭଲ ପାଇବେ, ଏମାନେ ମିଶିକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। ଆଉ ଆପଣମାନେ ମଧ୍ୟ
ତମ ମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ।
ମାନେ ଯେଉଁ ଭିଡ଼ିଓକୁ ନେଇକି ଆଜି ଆମେ ଆସିଛୁ ଏଇଠିକି, ମାନେ ଏତେ ଜଙ୍ଗଲ ଭିତରକୁ ଆମେ ଆସିଛୁ ଭୋଜି କରିବା ପାଇଁ, ବର୍ତ୍ତମାନ ତାକୁ ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଦେଖେଇବି ତାର କିଛି ଝଲକ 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 ଝଲକ। ଟାଣ ଟାଣ ଟିଂ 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 ଟିଂ।
ମୁଣ୍ଡରେ କଣ ଗଲା?
ତ ଇଏ ହେଉଛି ଆମର କୁକୁଡ଼ା ଚମଡ଼ା। ଯେଉଁମାନେ ବି ଆପଣମାନେ ଦେଖିନଥିବେ କି ଖାଇନଥିବେ, ତ ସର୍ବପ୍ରଥମେ ଟିକେ ନଜର ରଖନ୍ତୁ ଇଆଡ଼େ। ଇଏ ହେଉଛି କୁକୁଡ଼ାର ଚମଡ଼ାଟା, ହେଲା।
ଏଇଠି ବାହାରିଲା।
ପରପର ସବୁ।
ଭାଇ ମାନେ ଦେଖ, ମୁଣ୍ଡ ଭିତରେ ବଇଥିଲା, ବାହାରିଲା ଏଇନା।
ଦେଖ ତମେ ବିଶ୍ୱାସ କରୁନ କୁକୁଡ଼ା।
କେତେଟା ଚମଡ଼ା?
କ'ଣ କହୁଛ? ହଁ ଭାଇ, କ'ଣ କହୁଛ?
କଣ କହିବି?
କଳାଟା କୋଉଠି ଆଇଛି ଚାରିଆଡେ?
ଏଁ?
କଳାଟା ଆଇଛି ଚାରିଆଡେ।
ତୁ ହଁ।
ଏ ଭାଇ, ଧଳା ଭିତରେ କଳା ଗୋଟେ ଆସିଛି।
କାଉ କିଏ ଖାଇବ ରେ?
କାଉ ଆଜି।
ଏ ଭାଇ ରେ।
କାଉର ମୁଣ୍ଡ ନାହିଁ। ଦେଖିବା କୋଉ ମୁଣ୍ଡରେ ବାହାରିଛି, କାଉ ମୁଣ୍ଡ ନା କୁକୁଡ଼ା ମୁଣ୍ଡ ବାହାରିଛି? ଶ୍ୱଶୁର ବୋଉ, କୁକୁଡ଼ା ମୁଣ୍ଡ। ଆରେ ରେଡି, ଏଇଟା ତ ମୁଁ ଖାଇବି ଆଜି ଆଉ।
ବର୍ତ୍ତମାନ କଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ କଣ କହିବାକୁ ଚାହୁଁନ୍ତି? ଏଇଟା କାଉ ନା ଇଏ କଣ କହିବା ତାକୁ?
କମେଣ୍ଟରେ ଜଣେଇବେ, କମେଣ୍ଟ।
କମେଣ୍ଟରେ ଜଣେଇବେ। ତ ଏଇଟା ହଁ, ଟିକେ ଭଲ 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 ଦେଖ, ଭଲ ଦେଖ।
ଏଇଠି।
ତ ଏଇଟା କୁକୁଡ଼ା କି କାଉ କି ବଗ କି କୋଇଲି, ଏ କି ଏମିତି କାଇଁ କରୁଛୁ? ତ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଏଇଟା କ'ଣଟା ହେଲା। ଆମେ ଆଣିଛୁ ଭାରି ଚମଡ଼ା ସହିତ। ତ ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଏଇଟା କ'ଣ।
ତା ଦେଖନ୍ତୁ ଏଇଟା।
ଆମର ପାଣି ଗରମ ହେଇଯାଇଛି, ତାକୁ ନେଇକି ଯିବା, ଚମଡ଼ା ଛଡ଼ା ହବ। ଗରମ ପାଣି।
ମୋବାଇଲ ଟିକେ ଆଣିଯା।
ବୁଡ଼େ ବୁଡ଼େଇବୁ।
ହ୍ୟାଲୋ ଗାଇସ୍, ଏବେ ନିକା ହଉଛି ଛାଲ।
ଦେଖିପାରୁଥିବେ, ଛାଲ ଆମର ନିକାସୁଛି।
ଛାଲ ଏଇଠି ନିକା ସରିଲାଣି, କମ ଅଛି ମରି ତାଙ୍କ ମାନେ ସରିନି। କ୍ୟାମେରାମ୍ୟାନ ସେତିକି ପଳାଅ, ଦେଖିଦେବେ।
ଚାଲ।
ଏଇଟା ହେଇଯିବ ଆଉ।
I ବାଇଗନ।
ତ ବର୍ତ୍ତମାନ ଆପଣ ସମସ୍ତେ ଦେଖନ୍ତୁ, ଚମଡ଼ାକୁ କ'ଣ କରାହେଉଛି ନା ଗରମ ପାଣିରେ ବୁଡ଼ା ହେଉଛି। ଅଧିକ ନାହିଁ, 30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିରେ ଗରମ କରିବ ହେଲା। ଗରମ କଲେ କ'ଣ ହେବ ନା ତା ଯେଉଁ ଚମଡ଼ା ଗୁଡ଼ାକ ଅଛି, ଚମଡ଼ା ଯେମିତି ପର ଗୁଡ଼ା ଯେମିତି ମାନେ ଛିଣ୍ଡି ଯାଉଥିବ, ତ ସେଇଭଳି ଭାବରେ ଆପଣ ପାଣିରେ ଗରମ କରିବେ। ଗରମ କରିସାରିଲା ପରେ ଗୋଟେ ଜାଗାକୁ କାଟିଦେବେ। ବର୍ତ୍ତମାନ ଆଉ ଗୋଟେ ଟିକେ ପଇଲା।
ଲୋଟ ଦଉନୁ, ମୁଣ୍ଡଟା ହଉନି। ଏଇଟା ଭାଗ।
ଆରେ, କ'ଣ ମନେଇକି ଛିଣ୍ଡି ଯାଉଛି?
ଥଣ୍ଡା ପାଣି, ଥଣ୍ଡା ପାଣି କଣ?
ଆରେ, ଏଟା ବୁଢ଼ା ହେଇନି।
ଚାଲିଛି।
ପାଖକୁ ଆସନ୍ତୁ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ହେଉଛି କୁକୁଡ଼ା ପାଟି।
ଚାଲିଛି।
ତାପରେ
ପାଣି ଶୀତଳ ହେଇଯିବ।
ଚାଲିଛି।
ବର୍ତ୍ତମାନ ପାଣିରେ ବୁଡ଼ା ହେଲା। ହଁ, ଚାଲିଛି ଆଉ।
ଆଉ ତମର ଚାଲିଛି କି ଜିଲି ହଉଛି?
ଖାଇବୁ ଘରେ ରହିଲେ।
ଘରରେ ଖାଇବ।
Like you for you I can believe.
ଇସି, ଭାଇ ଭାଇ, ଆଉଥରେ ଆଉଥରେ ଆଉଥରେ, ଭାଇ ଆଉଥରେ। କ'ଣ କ'ଣ କ'ଣ? Just like for you I କ'ଣ? ଆଉଥରେ ଆଉଥରେ ଆଉଥରେ, ବିଲିଭ।
ମାରିଦେ।
ଇସ୍, ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଇଂଲିଶ କ'ଣ ଗୋଟେ ମାଇଲେ, ମୁଁ ଶୁଣିପାରିଲିନି ଠିକ୍ ସେ। ତ ସେଇଟା ଆପଣମାନେ ଯଦି ଭଲସେ ଶୁଣିପାରିଥିବେ ତ ଲାଇକ୍ କରିବେ, କମେଣ୍ଟ କରିବେ, ତା ଅର୍ଥଟା କ'ଣ ଟିକେ ସମସ୍ତେ କହିବେ। ଆମେ କେହି ଗାଧେଇନୁ ହେଲା, ଆମେ କେହି ଗାଧେଇନୁ ହେଲା, ଆମେ କେହି ଗାଧେଇନୁ। ଆଉ ବର୍ତ୍ତମାନ କିନ୍ତୁ କାଠିଆ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଯାଇଛି।
ଶେଷ ହେଲେ।
ତୁ ତ ଜାଣିଛୁ ସେଇଟା ଛଡ଼େଇଲେ ଦେହରେ ଲାଗିବ, ତୁ କ'ଣ ପାଇଁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଥିଲୁ? କ'ଣ କରିବା ଆମେ ତ ବାସ୍, ପରିଷ୍କାର।
ସେଇ ହିସାବରେ ଆମେ ପ୍ୟାଣ୍ଟ ସାର୍ଟ ଖୋଲିକି ଏଇଠି କାମ କରୁଛୁ ଆଉ।
ହଁ, ଆମେ ସେପଟେ ବାପି ପୁଅ ଲୁଚିକି କରୁଛି। ଛାଲ ନିକା ସରି ଆସିଲାଣି, ଆଉ ଅଳ୍ପ ଅଛି। ସବୁ ବର୍ତ୍ତମାନ ଆମେ ନିକା ନିକି ସରିଲାଣି। ଖାଲି ଯାହା ନିଆଁରେ ଟିକେ ଫୁର୍ସା ହବ, ଯେଉଁ ରୁମ ଗୁଡ଼ାକ ଲାଗିଛି ସେଟା ସରିଲା ପରେ ରୋଷେଇଟା ହବ, ଗ୍ରାଇଣ୍ଡିଙ୍ଗ କରାହବ, ଗ୍ରାଇଣ୍ଡିଙ୍ଗ କରାହବ।
ଦେ ଦେ ମୁଝେ।
ଭାଇ, ଗୋଟେ ବଢ଼ିଆ କଥାଟେ କହିବି। କାଠିଆ ଏମିତି ଏମିତିଆ ଦୁଃଖ ଗୀତ ଲଗାଉଛି, ପୁରା ରୋମାଣ୍ଟିକ ଗୀତ ଲଗାଉଛି, ମାନେ ମନ ପୁରା ଅଲଗା ପ୍ରକାର ହେଇଯାଉଛି। ଶୁଣିପାରୁଥିବେ ଗୀତ, ବାह। ଛାଲ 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 ହେ ଛାଲ।
अपना मुझे दे दे मुझे।
ଲା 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 ଛାଲ। ଲା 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 ଟା ଟା ଟା। ମଙ୍ଗଳ ତାପରେ ଯାଏ ନିଖିଲ ଆସିବ। ତ ବର୍ତ୍ତମାନ ଆମର ଏଇଠି ଚମଡ଼ା ଫୁରୁସା ହେଉଛି, ଦେଖିପାରୁଥିବେ। କାଠିଆ ଭାଇ ଫୁରୁସା ହେଉଛି ଚମଡ଼ା, ବାଗି ଫୁରୁସା। ଭଲସେ ଭଲସେ ଭଲସେ, ଯେମିତି ଚମଡ଼ାର ଯେଉଁ ରୁମର ଯେମିତି ରହିବନି। ପକା ପକା, ତୁ ପତ୍ର ପକା, ଶୁଣିଲୁ, ପତ୍ର ପକା, ଲଗା ଭଲରେ, ଯେମିତି ଭଲ ସବୁ ପଡ଼ିବ।
ପତ୍ର କଣ ଆଣୁଛୁ?
ଇଏ କରିବୁ ନା କଣ?
ହୁଁ, ତାର ଆଉ ଇଏ କରେ।
ଉଲ୍ଟା କଣ କରୁଛୁ? ସିଧା କରୁନୁ। କିଏ, ମୁଁ?
ଏଇପଟେ ଅଧା ଥିଲା, ଏଇପଟେ ଅଧା ଥିଲା।
ତ ବର୍ତ୍ତମାନ ଆମର ଆಡ ଆಡ ଆଡ଼ ଆଡ଼। ତ ବର୍ତ୍ତମାନ ଆମର ଛାଲ ପଇଲା ତରକାରୀରେ। ଚମଡ଼ା ଛାଲ, ଚମଡ଼ା ଛାଲ ପଇଲା ତରକାରୀରେ। ରୋଷେଇ କରୁଛନ୍ତି ଆମ ବବୁ ଭାଇ, ବବୁ ଭାଇ। ତାପରେ ଚିକେନଟା ପକା, ଚିକେନଟା ପକା।
ଆରେ, ଏଇ ଦିଗରେ ତ ଏତିକି ହେଲାଣି, ଆଉ ସେଇ ଦିଗରେ କେତେ ହବ କିରେ?
ଚିକେନଟା କରୁନୁ। ଠିକ୍ ଅଛି, ଆଉ ଏମିତି ହଁ। ତାପରେ ଚିକେନଟା। ତ ବର୍ତ୍ତମାନ ଆମର ଖାଲି ଚିକେନଟା କଷା ଚାଲିଛି। ଚିକେନ ନୁହେଁ ତ ଚମଡ଼ା, ଚମଡ଼ା ବର୍ତ୍ତମାନ କଷା ଚାଲିଛି। କଷା ହେଇଗଲା ପରେ ଖାଇକି ଯିବା ଘରକୁ। ପକା, ପକା, ପକା। ନାଇଁ, ଦରକାର ନାହିଁ। ନାଇଁ ନାଇଁ, ଠିକ୍ ଅଛି, ଧୁଆ ଧୁଆ। କଷା ଚାଲିଛି ହେଲା।
ମୁଁ ଭାବୁଥିଲି ଦିଟା ନେଇ ପଳେଇବି।
ହୁଁ।
ଏଇଟା ତ ମଜବୁତ କଡ଼ି।
ହେଲେ କଣ, ଏଇଟା ହେଇନଥାନ୍ତା, ଏଇଟା ବଡ଼ଟା ନା।
ନା ପୁରା।
ଫୁଲ ହେଇଗଲାଣି ବା।
ପାଣି ଦେବା।
ତ ଆପଣମାନେ ସମସ୍ତେ ଦେଖନ୍ତୁ, ମାନେ ଛାଲ ଆସିଥିଲା କେତେଟା, ଚମଡ଼ା ଆସିଥିଲା କେତେଟା ନା ଛଅଟା ଆସିଥିଲା ଚମଡ଼ା, ଛଅଟା, ଆଉ ଚିକେନ 0.5 କିଲୋ ଆସିଥିଲା। ବର୍ତ୍ତମାନ କଡ଼େଇ ଫୁଲ, କଡ଼େଇ ଫୁଲ, କଷା ଚାଲିଛି, ନିଆଁ ଲାଗୁଛି। ବବୁ ଭାଇ ପୁରା ମନ ଧ୍ୟାନ ଦେଇକି କଷୁଛନ୍ତି। ସେପଟେ ସେ ଗପ ଲଗେଇଛନ୍ତି। ହେଲା, ଆମେ ଆସିଲୁ କେତେ 12ଟାରେ ଆସିଲୁଣି। ଆମେ ସିନା ଶୀଘ୍ର ଶୀଘ୍ର କରିକି ଯିବା କଥା, ମନ ଦେଇକି ତ କରୁଛୁ। ଆଉ ଆସିକି 4ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ଆଉ
କଣ?
ଆଉ କଣ ନା, ଚଳିବ, ଚଳିବ, ଚଳିବ। ଦିଅ, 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 ଘାଣ୍ଟି ଦିଅ, କିଛି ଅସୁବିଧା ନାହିଁ।
ବାପି କନା, ବାପି କନା।
ଦେ ଦେ, ଘାଣ୍ଟେ ଘାଣ୍ଟେ, ତୁ ଘାଣ୍ଟେ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମର ଚମଡ଼ା ପୁରା ସଲିଡ଼ ଭାବରେ ହେଇଯାଇଛି। ଦେଖିପାରୁଥିବେ, ବାহ, ପୁରା ଅଲଗା ପ୍ରକାର ଦେଖାଯାଉଛି। ହେଲା, ପୁରା କଷା ହେଇଛି, ବହୁତ ସମୟ ପର୍ଯ୍ୟନ୍ତ କଷା ହେଇଛି ବଢ଼ିଆ ଭାବରେ। ହଁ, ଇଏ ହେଉଛି ପିସ୍, ଇଏ ହେଉଛି ଚିକେନ୍ ପିସ୍ଟା, ତା ସହିତ ଆମର ଚମଡ଼ା ତ ହେଇ ଆସିଲାଣି। ତ ବର୍ତ୍ତମାନ ସମସ୍ତେ ନିଜ ନିଜ ଥାଳି ଧୋଇ ଦିଅରେ। ଇଏ ବସିକି ଖାଉଛି। ତ ବର୍ତ୍ତମାନ ସମସ୍ତେ ଆମେ ନିଜ ନିଜ ଥାଳି ଧୋଇଦେବା। ଆଉ ହେଇଗଲାଣି, ତ ବର୍ତ୍ତମାନ ବସି ପଡ଼ିବା। ଆଉ ପାମ୍ପଡ଼ରେ, ପାମ୍ପଡ଼, ପାମ୍ପଡ଼ ହେଇନି।
ପାମ୍ପଡ଼।
ହଁ, ପାମ୍ପଡ଼ଟା ସେକା ହବ। ପାମ୍ପଡ଼ଟା ବର୍ତ୍ତମାନ ଖାଲି ସେକା ହବ ସେତିକି, ତାପରେ ଆମେ ବସି ପଡ଼ିବା। ଓକେ। ଇଏ ହେଉଛି ଆମର ଚମଡ଼ା ତରକାରୀ, ଆଉ ଇଏ ହେଉଛି ଆମର ଭାତ, ଆଉ ସାଲାଡ଼ କାହିଁ? ଆମର ସେଠି ସାଲାଡ଼ ଥୁଆ ହେଇଛି। ପାମ୍ପଡ଼ ବର୍ତ୍ତମାନ ସେପଟେ ସେକା ଚାଲିଛି। ହେଲା, ଆଉ ଆମେମାନେ ବସି ପଡ଼ିଲୁ, କାହିଁକି ନା ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି। ପୁରା ପୁରା ଅଲଗା ପ୍ରକାର ଭୋକ ହେଲାଣି, ମାନେ ଭୋକ ଏତେ ଯେ ମାନେ ସମ୍ଭାଳି ହେଉନି। ଆସିକି 4ଟା 5ଟା ହବ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଖାଇନୁ, ମାନେ ଭୋଜି କରୁଛୁ ଆମେ। ହେଲା, ତ ବର୍ତ୍ତମାନ ଭୋଜି ଚାଲିଛି, ତ ଭୋକ ଆଉ ସହି ହେଉନି, ତ ସେଥିପାଇଁ ଆମେ ଆଗ ବସି ସାରିଲୁଣି। ତ ସିଏ ଏଠି ପଟେ ପାମ୍ପଡ଼ ସେକୁଛନ୍ତି। ତ ବର୍ତ୍ତମାନ ଇଏ ହେଉଛି ଆମର ଚମଡ଼ା ତରକାରୀ, ତା ସହିତ ଆମର କ'ଣ ଚିକେନ୍ ଆଉ ପାମ୍ପଡ଼। ମୁଁ ପାମ୍ପଡ଼ ଖାଇସାରିଲିଣି, ସେପଟେ ବାଢ଼ୁଛି। ତ ଏମାନେ ସମସ୍ତେ ଖାଇଲେଣି, କାହିଁକିନା ଭୋକ ଲାଗିଲାଣି। ତାର ଇଏ ହେଉଛି ସାଲାଡ଼। ସାଲାଡ଼ ସମସ୍ତଙ୍କୁ ଲଗେଇଦେ। ଏ ସାଲାଡ଼ ଲୁଣ ପଡ଼ିଛି ତ? ଲୁଣ ପକେଇଛ? ଲୁଣ ପକେଇଛ?
ହଁ, ପଇସା।
ପଇସା ଦିଅ।
କୋଉଠି ପକେଇଛି? ଲୁଣ ଏଇଠି ସବୁ ଅଛି।
ଆଉ ଅଦା ରସୁଣ ଏଠି।
ହଉ, ଥାଉ ଥାଉ, ସେମିତି ଦେଇଦେ ଲୁଣ ସମସ୍ତେ, ଭାତ ଦେଇଦେ। ନାଇଁ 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 ନାଇଁ, ହଁ, ସାଲାଡ଼ ଦେଇଦେ। ହୁଁ, ସମସ୍ତେ ଖାଇବା, ଭୋକ ଲାଗିଲାଣି। ହେଲା।
ଖାଲି କାକୁଡ଼ି ପିଆଜ ଦେ, ଟମାଟୋ ଦେନା। ଲୁଣ ଖାଇଲେ ମୁଁ ଗା।
ବାପି, କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆମର ପପୁ ପୁଅ?
ନାଇସ୍।
ନାଇସ୍। ସୁନିଲି?
ଭଲ ଲାଗୁଛି।
ଭଲ ଲାଗୁଛି। କାନା?
ଭଲ ଲାଗୁଛି। ନାଇଁ।
ଏ ତନା କ'ଣ କାଠିଆ?
ଲଙ୍କା ନେବୁ?
କଣ ଭଲ?
ହଁ, ହଉ। ଆଉ ଆମର ରଞ୍ଜନ ପୁଅ ତ ଖାଇନାହାନ୍ତି।
ଲଙ୍କା ନେବ?
ନାଇଁ, ମତେ ଥୋଇଦିଅ ଟିକେ। ନାଇଁ ନାଇଁ, ମତେ ଲୁଣ ଦିଅ। ହଁ, ହଉ। ତ ବର୍ତ୍ତମାନ ସମସ୍ତେ ଆମର ଖାଇ ବସିଛନ୍ତି। ହେଲା, ଆଉ କ'ଣ କହିବି? ଆଉ କ'ଣ କହିବି? ସମସ୍ତେ ତ ଖାଇ ବସୁଛନ୍ତି, ଭୋକ ଲାଗିଲାଣି ଜୋରସେ। ଆଗ ଖାଇଦିଏ, ତାପରେ କଥାବାର୍ତ୍ତା ହବ।
ଫାଙ୍କା।
ସମସ୍ତେ ଟିକେ ହାଇ ଦେଖା ନେଲ ରେ।
ଫାଙ୍କା କରିଦେନୁ।
High high.
ହାଏ।
ହାଇ।
ମୁଁ କରିନି।
ହଁ, ତୁ କରେ। ହଉ ଭାଇ, ବିଶ୍ୱାସ କର, ଚମଡ଼ା ତରକାରୀ ଏମିତି ଲାଗୁଛି, କୋଉ ମଟନ ହେଲା, କୋଉ ମଟନ କି ଆମର ଆଉ କ'ଣ କହନ୍ତି, ମଟନ ହଉ କି ପନିର ହଉ କି ଚିକେନ ହଉ, ଭାଇ ସତ କଥା କହିବାକୁ ଗଲେ ଚମଡ଼ା ଆଗରେ ସବୁ ହାର ମାନିଯିବେ। ଏତେ ଟେଷ୍ଟି ଲାଗୁଛି, ସମସ୍ତେ ଖାଉଛନ୍ତି। ଆପଣମାନେ ବି ସମସ୍ତେ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ତ ମୋତେ କମେଣ୍ଟରେ ଜଣାଇବେ। ଆଉ ତ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ହେଲା। ତ ବର୍ତ୍ତମାନ ଆମେ ଖାଇଚାଲୁ, ଖାଇସାରିଲା ପରେ ଦେଖା ଦେଖି ଆଖିକି ଆଖି ଏମିତି ମିଶିବ। ତ ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ହେଲା ସରିବା ଉପରେ ମୋର ଏଠି ଆଉ ଜଷ୍ଟ ଟିକେ ଖାଇବି, ତାପରେ ଯିବା ଆଉ ତାପରେ ଧୁଆ ଧୁଆ କରିକି ଘରକୁ ଛୁ କରିବା। ଆଉ ଜଷ୍ଟ ଲାଗି ଫର ଏଗେନ୍ ମାନେ କ'ଣ କିଛି ବୁଝିବୁ?
ପାମ୍ପଡ଼ ଖାଇଛନ୍ତି? ପୋଡ଼ା ପାମ୍ପଡ଼ ଖାଆନ୍ତୁ।
ବର୍ତ୍ତମାନ ଆମର ଭୋଜି ଖିଆ ଶେଷ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଟାଟା।